ଆସାମ ଜୋରହାଟ ବିମାନ ବନ୍ଦରରେ ଇଣ୍ଡିଗୋର ଏକ ବିମାନ ଉଡ଼ାଣ ଆରମ୍ଭ କରୁଥିବା ବେଳେ ରନୱେରୁ ଖସିଯାଇଛି। ଏଥିଯୋଗୁଁ କେହି ଆହତ ହୋଇନାହାନ୍ତି। ବିମାନଟି ଆସାମର ଜୋରହାଟରୁ କୋଲକାତା ଆସିବା ପାଇଁ ସ୍ଥିର ହୋଇଥିଲା। ଇଣ୍ଡିଗୋ ବିମାନ ରନୱେରୁ ଖସିବା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରାଥମିକ ତଦନ୍ତ ବେଳେ ଏୟାରକ୍ରାଫ୍ଟରେ ସେମିତି କିଛି ତ୍ରୁଟି ଦେଖିବାକୁ ମିଳିନଥିଲା ବୋଲି ଇଣ୍ଡିଗୋ ପକ୍ଷରୁ କୁହାଯାଇଛି।